ହ୍ୟାଲୋ ଫ୍ରେଣ୍ଡ, ସିଂବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଯେ ଆସନ୍ତାକାଲି ଅର୍ଥାତ୍ 8/6/2023ରେ ଯେଉଁ ପ୍ରକାଶ ପାଇବାକୁ ଯାଉଛି +2 କଳା ଆଉ ଧନ୍ଦାମୂଳକ ରେଜଲ୍ଟ, ତ ସେଇ ଧନ୍ଦା କଳା ଏବଂ ଧନ୍ଦାମୂଳକ ରେଜଲ୍ଟ କେମିତି ନିଜ ମୋବାଇଲରେ ଦେଖିପାରିବା, ସେ ବିଷୟରେ ଆଲୋଚନା କରିବା। ସେ ବିଷୟରେ ଜାଣିବା ଆଗରୁ ଛୋଟିଆ ସୂଚନାଟିଏ ଯେ ଦେଖନ୍ତୁ କ'ଣ ସୂଚନା ରହିଛି ନା କ'ଣ, ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 କଳା ରେଜଲ୍ଟ। କାଲି ଅପରାହ୍ନ 4ଟାରେ ପ୍ରକାଶ ପାଇବ ରେଜଲ୍ଟ। କଳା ସହ ଧନ୍ଦାମୂଳକ ଶିକ୍ଷାର ଫଳ ମଧ୍ୟ ପ୍ରକାଶ ପାଇବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ ଅଶ୍ୱିନୀ ମିଶ୍ର ଏନେଇ ସୂଚନା ଦେଇଛନ୍ତି। ଠିକ୍ ଅଛି, ଇଏ ହେଉଛି ସୂଚନା। ତ ଚାଲନ୍ତୁ ଆମେ ଆଲୋଚନା କରିବା ଯେ ନିଜ ମୋବାଇଲ କେମିତି ଆମେ ନିଜର ରେଜଲ୍ଟ ଚେକ୍ କରିବା। ଠିକ୍ ଅଛି, ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଆମକୁ ଗୁଗୁଲ୍ କ୍ରୋମ୍କୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆମେ ଗୁଗୁଲ୍ କ୍ରୋମ୍କୁ ଯିବା। ଗୁଗୁଲ୍ କ୍ରୋମ୍ ଓପନ୍ କଲା ପରେ ଆମେ ଏଠି ଟାଇପ୍ କରିବା କ'ଣ? ସର୍ଚ୍ଚ ବକ୍ସରେ ଟାଇପ୍ କରିବା ନା କ'ଣ ଟାଇପ୍ କରିବା ଆମେ ସର୍ଚ୍ଚ ବକ୍ସରେ? CHSE Odisha result. ଠିକ୍ ଅଛି, ସର୍ଚ୍ଚ କରିଲା ପରେ ତାକୁ ସର୍ଚ୍ଚ କରିଦେବା। ସର୍ଚ୍ଚ କରିସାରିଲା ପରେ ଯେଉଁ ପ୍ରଥମ ଲିଙ୍କଟି ଯେଉଁ ଆସୁଛି, ସେଇ ଲିଙ୍କ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ଯେହେତୁ ଏପର୍ଯ୍ୟନ୍ତ ଆମର +2 କଳା ଆଉ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ ପାଇନି, ସେଥିପାଇଁ ଏଠି ଶୋ କରୁନି। ଏଠି କେବଳ କ'ଣ ଶୋ କରୁଛି? ସାଇନ୍ସ ଷ୍ଟ୍ରିମ୍ର ଏବଂ କମର୍ସ ଷ୍ଟ୍ରିମ୍ର। ଯେତେବେଳେ ଆସନ୍ତାକାଲି ପ୍ରକାଶ ପାଇଯିବ ଆର୍ଟ୍ସ ଏବଂ ଭୋକେସନାଲର ରେଜଲ୍ଟ, ଏଠି ଶୋ କରିବ କ'ଣ? ଆର୍ଟ୍ସ ଷ୍ଟ୍ରିମ୍ ଏବଂ ଭୋକେସନାଲ ଷ୍ଟ୍ରିମ୍ ମଧ୍ୟ ଶୋ କରିବ। ତ ଆପଣମାନେ କ'ଣ କରିବେ? ଯେଉଁମାନଙ୍କର ଆର୍ଟ୍ସ ରେଜଲ୍ଟ ଚେକ୍ କରିବାର ଅଛି, ସେମାନେ କ'ଣ କରିବେ ନା ଆର୍ଟ୍ସ ଷ୍ଟ୍ରିମ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଆଉ ଯେଉଁମାନେ ଭୋକେସନାଲ ରେଜଲ୍ଟ ଚେକ୍ କରିବା ପାଇଁ ଚାହୁଁଥିବେ, ସେମାନେ ଭୋକେସନାଲ ଷ୍ଟ୍ରିମ୍ ଉପରେ କ୍ଲିକ୍ କରିବେ। ତ ଉଦାହରଣ ସ୍ୱରୂପ ଆମେ ଦେଖିବା, ସପୋଜ ଆମେ ଦେଖିବା ଏଠି କ'ଣ ସାଇନ୍ସ ଷ୍ଟ୍ରିମ୍କୁ ନେଇଛି। ସାଇନ୍ସ ଷ୍ଟ୍ରିମ୍କୁ ମୁଁ କ୍ଲିକ୍ କରିବି। ଠିକ୍ ଅଛି, 1 ନମ୍ବର ଦିଆହେଇଛି, ଏଠି କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଦେଖନ୍ତୁ ଏଠି କ'ଣ ଦିଆହେଇଛି, ନିଜର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର, ତାପରେ ଆଉ କିଛି ଇମେଜ୍ ଟେକ୍ସଟ ଦିଆହେଇଛି। ସେ ଦେଇସାରିଲା ପରେ ଆମେ କ'ଣ କରିବେ? ସବମିଟ୍ କରିବେ। ଆର୍ଟ୍ସ ଏବଂ ଭୋକେସନାଲରେ ମଧ୍ୟ ସେଭଳିଆ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ଆପଣ ସେ ଷ୍ଟ୍ରିମ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣମାନେ ନିଜ ନିଜର କ'ଣ ରୋଲ୍ ନମ୍ବର ଦେଇଦେବେ, ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ ଏବଂ ଯାହା ଇମେଜ୍ ଟେକ୍ସଟ ରହିଥିବ, ସେ ଇମେଜ୍ ଟେକ୍ସଟ ଦେଇଦେଲା ପରେ ତାକୁ ସବମିଟ୍ ବଟନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ନିଜ ନିଜର ରେଜଲ୍ଟ ଶୋ କରିବ। ଠିକ୍ ଅଛି, thank you, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଠିକ୍ ଅଛି, thank you.